ମଦ ବିକ୍ରି ଉପରେ ଅଙ୍କୁଶ ଲଗାଇବାକୁ ଦାବି କଲେ ଖରଝୁରା ଗ୍ରାମର ଏସ୍ଏଚ୍ଜି ମହିଳା। ପୁଇଁଟଲା ଥାନାର ଦ୍ୱାରସ୍ଥ ହେଲେ ମହିଳା। ବଲାଙ୍ଗୀର ଜିଲ୍ଲା ପୁଇଁଟଲା ଥାନା ଅନ୍ତର୍ଗତ ଖରଝୁରା ଗ୍ରାମରେ ବେଆଇନ ଭାବରେ ମଦ ବିକ୍ରି ଉପରେ ଅଙ୍କୁଶ ଲଗାଇବାକୁ ଦାବି ହୋଇଛି। ଗ୍ରାମରେ ମଦ ବିକ୍ରି ଚାଲିଥିବାରୁ ଏହାକୁ ଯଥାଶୀଘ୍ର ବନ୍ଦ କରିବାକୁ ଗ୍ରାମର ଏସ୍ଏଚ୍ଜି ମହିଳାମାନେ ଦାବି କରିବା ସହ ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମଦ ବିକ୍ରି ହେବା ଦ୍ୱାରା ଗ୍ରାମବାସୀ ନିଶାସକ୍ତ ହେଉଛନ୍ତି ଓ ମାତାଲ ହୋଇ ଘରେ ଝଗଡ଼ା କରୁଛନ୍ତି। ସମଗ୍ର ଗ୍ରାମର ଶାନ୍ତି ଭଙ୍ଗ ହେଉଛି। ଏଥିସହ ମହିଳା ଓ ଶିଶୁମାନଙ୍କ ଉପରେ କୁପ୍ରଭାବ ପଡ଼ୁଛି। ଏଣୁ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ।
ଖେଦ ହୁଏ ଖଡ଼ଝୁରା ତ ହେଇଛୁ ମଦର ଲାଗି ଆଜ୍ଞା। ମଦ ମାନେ ପିଇ ପିଇ କରି ଆମର୍ ମନୁଷ୍ ମାନେ ପିଇ ପିଇ କରି ଆମର୍ ଛୁଆମାନେ ହେଲା ପିଇ କରି ବେକାରୀ ହେଇଯାଉଛନ୍। ସେଥିଲାଗି ଥାନାକେ ଯାଉଁ ଏନ୍ତା କରୁଁ ବୋଲିକି ଏଇଟା କହିନୁ ଆଜ୍ଞା। ଏ କାଁ ସୁନାରେ ପିଲେ ବୁଲୁ ସୁନା ଆଜ୍ଞା। ହେତ୍କେ ଯେନ୍ତା ତମେ ପଲେଇ ଆସିଲା ପଛେ ହେତ୍କେ ଅସହ୍ୟ ଭାଷା ମାନେ ଦେଇଛେ ଫୁନେ।
କାହା
CRP ମା କେ।
ତାଙ୍କମାନଙ୍କୁ ବି କାଣା କହିଲେ?
ହଁ, SHG ମା ମାନକେ ଗଲା ହୁଲ୍ଲା, CRP କେ ଗଲା ଆମର କେତେ ଅସାଧ୍ୟ ଭାଷା ଖାଲି ଦେଇଛେ ଫୋନ୍ କରି କରି, ଫୋନ୍ କରି କରି।
ଥାନାରେ ଲେଖିକରି ଦେଇଛ?
ହୁଁ, ଲେଖି ହେଇଛୁ।